କଣ କରିବ ତମେ?
ଏଇ ଏଇ, ଆରେ ଆରେ
ଗୀତ, ଗୀତ, ଇଏ କଣ ହଉଛି କଣ? ଗୀତ, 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 ତୁ ମତେ ମାରୁଛୁ? ଗୀତ, ଗୀତ, ତୁ ପାଗଳ ହେଇଗଲୁ ନା କଣ?
ଆର୍ଯ୍ୟା,
ଗୀତ, ଗୀତ, ତୁ ପାଗଳ ହେଇଗଲୁ ନା କଣ?
ଆର୍ଯ୍ୟା, ତମକୁ ଲାଜ ଲାଗୁନି ନା ଟିକେ? ତମ ବରକୁ ଏଇଠି ସମସ୍ତଙ୍କ ଆଗରେ ଚାବୁକରେ ମାରୁଛି, ତମକୁ ଲାଜ ଲାଗୁନି ଟିକେ?
ଗୀତ, ଗୀତ, ତୁ ପାଗଳ ହେଇଗଲୁ ନା କଣ? ତୁ ମତେ ମାରୁଛୁ? ରହ ତୁ।
ଗୀତ, ରହିଯା, ଏମିତି ପାଗଳାମି କର ନା ତୁ।
ଗୀତ, ତୁ ପାଗଳ ହେଇଗଲୁଣି? ଗୀତ, ରହିଯା ଟିକେ।
ଗୀତ, ଗୀତ, କଣ କରୁଛ ତମେ?
ଗୀତ, କଣ ହଉଛି କଣ ଏସବୁ?
ଗୀତ, କଣ କରୁଛୁ? କଣ କରୁଛୁ ତୁ ଗୀତ? ଗୀତ, ଚାବୁକଟା ଛାଡ଼ିଦେ, ଚାବୁକଟା ଛାଡ଼ିଦେ। କାହିଁକି ତୁ ଏମିତି ମାରୁଛୁ କହିଲୁ?
I am so sorry, ମୁଁ ସମସ୍ତଙ୍କ ଆଗରେ ରକି ଭାଇକୁ ମାରିବାକୁ ଚାହିଁନଥିଲି, କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆର୍ଯ୍ୟା, ତମ ସ୍ୱାମୀକୁ ଏଇଠି ସମସ୍ତଙ୍କ ଆଗରେ ମୁଁ ମାରୁଛି, ଆଉ ତମେ ହାତ ବାନ୍ଧିକି ଏଠି ଠିଆ ହେଇଛ। ଆର୍ଯ୍ୟା, ତମେ ସତରେ ସ୍ୱାମୀ ସ୍ତ୍ରୀ ତ? ତମେ ସତରେ ବାହା ହେଇଛ ତ? ଉତ୍ତର ଦିଅ, ଉତ୍ତର ଦିଅ।
ହଁ, ଆମେ ସତ ସତିକା ସ୍ୱାମୀ ସ୍ତ୍ରୀ। ଏସବୁ କଥା ଏବେ ଉଠୁଛି କାହିଁକି?
ନିଶ୍ଚୟ ଉଠିବ, ହଜାରେ ଥର ଉଠିବ। ମୋ ବରକୁ ମୋ ସାମ୍ନାରେ କେହି ଛୁଇଁକି ଦେଖୁ ତ, ମୁଁ ତ ତାକୁ ମାରି ପକେଇବି। ଇନଫ୍ୟାକ୍ଟ ଭାଇକୁ ଯଦି, ଭାଇ ଦେହରେ ଯଦି କିଏ ହାତ ଲଗାଏ, ଯମରା ଭାଉଜ ମାରି ପକେଇବେ ତାକୁ। ଆଉ ତମେ କଣ କଲ? ତମ ଆଗରେ ସମସ୍ତଙ୍କ ସାମ୍ନାରେ ତମ ବରକୁ ଗୋଟେ ଝିଅ ବାଡଉଛି, ମୁଁ ତମ ବରକୁ ଚାବୁକରେ ବାଡେଇଲି, ତା ସତ୍ତ୍ୱେ ବି ତମେ ଏଠି ଠିଆ ହେଇଛ କାହିଁକି? ଏଇ ଆର୍ଯ୍ୟ, ତମେ ସତରେ ସ୍ୱାମୀ ସ୍ତ୍ରୀ ତ? ଉତ୍ତର ଦିଅ।
ହଁ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ।
ରଖେ, ତମାନେ ସତରେ ସ୍ୱାମୀ ସ୍ତ୍ରୀ?
ଆମେ ସ୍ୱାମୀ ସ୍ତ୍ରୀ ବଡ ବାପା, ଆମେ ସ୍ୱାମୀ ସ୍ତ୍ରୀ।
ନା, ସ୍ୱାମୀ ସ୍ତ୍ରୀ ନୁହଁ, ମିଛ କଥା କହୁଛୁ ତୁ, ମିଛ କଥା କହୁଛୁ ତୁ, ମିଛ କଥା କହୁଛୁ।
ବଡ ବାପା ମାରୁଛ କାହିଁକି? ବଡ ବାପା ମାରୁଛ କାହିଁକି ମତେ?
ମତେ ଖାଲି ଗୋଟାଏ କଥା କହ, ତୁ ଆଉ ଆର୍ଯ୍ୟା ମିଶି ଯମୁନାକୁ କୋଉଠି ଲୁଚେଇକି ରଖିଛ? କହ, କହ ତୁ, ଯମୁନାକୁ ନେଇ ତମେ ଦି ଜଣ କୋଉଠି ଲୁଚେଇକି ରଖିଛ କହ, କହ ନହେଲେ।
ବଡ ବାପା ମାରୁଛ କାହିଁକି ମତେ? ମୁଁ ଜାଣିନି।
ନା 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 ନା, ଆପଣ ତାଙ୍କୁ ମାରିବେନି, ପ୍ଲିଜ ପ୍ଲିଜ ମାରିବେନି, ତାଙ୍କୁ ମାରିବେନି।
ଗୀତ।
ଆଜ୍ଞା ଜେଜେମା।
ତତେ କିଛି ଅଦ୍ଭୁତ ଲାଗୁନି? ଆର୍ଯ୍ୟା ଯେମିତି ଦୌଡ଼ିକି ଗଲା, ଅଥଚ ତା ମୁହଁରେ ଟିକେ ଆବେଗର ଚିହ୍ନବର୍ଣ୍ଣ ବି ନାହିଁ। ତା ସ୍ୱାମୀଟା ଏତେ ମାଡ଼ ଖାଉଛି, ହେଲେ ଆକୁ ଟିକେ ବି ବାଧୁନି। ତୁ ତାକୁ ଠିକ ବୁଝିଛୁ। ମୋର ମନେ ହେଉଛି ତୁ ଠିକ କହିଥିଲୁ।
ମୁଁ ବୁଝିବିନି ଜେଜେମା? ଯାହାହେଲେ ବି ମୁଁ ବି ତ ଗୋଟେ ଝିଅ। ଭଲ ପାଉଥିବା ଲୋକ ଉପରକୁ ଯଦି କିଏ ହାତ ଉଠାଏ ତାହେଲେ କେତେ ବାଧିବ ସେଟା କଣ ମୁଁ ବୁଝିପାରିବିନି?
ତୁ କଣ କହିବାକୁ ଚାହୁଁଛୁ କହିଲୁ? ମାନେ କଣ ଜାଣିବାକୁ ଚାହୁଁଛୁ ତୁ?
ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତାଙ୍କ ବାହାଘରଟା ସତରେ ହେଇଥିଲା ତ? ହୁଁ, ଏଇ କୋଉଠି ବାହା ହେଇଥିଲ ତମେ ମାନେ? କୋଉଠି ବାହା ହେଇଥିଲ କୁହ? ଚୁପ୍ ହେଇକି ରହିଲ କାହିଁକି? ଉତ୍ତର ଦିଅ। ଆଉ ତମ ବାହାଘରେ ସାକ୍ଷୀ କିଏ ଥିଲା?
ମୋର ବାବା ମା ସାକ୍ଷୀ ଥିଲେ। ହଁ, ଆମର ବାହାଘର ହେଇଛି। ଏବେ ଏଇ ସବୁ କଥା ଉଠୁଛି କାହିଁକି? ତମେ ମାନେ ମତେ ପୋଲିସ ଭଳି ଇଣ୍ଟ୍ରୋଗେଟ କରିବ ନା କଣ? ମୁଁ କିନ୍ତୁ ମୋ ବାବାଙ୍କୁ ଫୋନ କରିବି। ଏଇ ଘରର ପୁତ୍ର ବଧୂକୁ ତମେ ମାନେ ଟର୍ଚର କରୁଛ।
Shut up! ଘରର ବୋହୂକୁ ଟର୍ଚର କରୁଛୁ ଏଇଆ ନା? ଆର୍ଯ୍ୟା, ଏ ଘରର ବଡ଼ ବୋହୂ ନିଖୋଜ ଅଛି। ଗୋଟାଏ କଥା ଶୁଣି ରଖ, ସଙ୍ଗୀତ ଯଦି ଯମୁନାକୁ ଏ ଘରକୁ ଫେରି ଆଣି ନ ପାରିଲା ତାହେଲେ କିନ୍ତୁ ମୁଁ ଆଇନର ଆଶ୍ରୟ ନେବି।
କଣ କହୁଛନ୍ତି ଭାଇ?
ବଡ଼ ବାପା, ଘରକୁ ପୋଲିସ ଆସିବ?
ନା ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରିବେନି, କଥାଟା ବହୁତ ଖରାପ ହେଇଯିବ। ପ୍ରେସ୍ ଯଦି ଜାଣିପାରିବେ, ଆପଣ ଜାଣିଛନ୍ତି ଏବେ ମିଡିଆ କେତେ ଷ୍ଟ୍ରଙ୍ଗ।
ସେ କଥା ଥାଉ, ଯେତେ ବି ଷ୍ଟ୍ରଙ୍ଗ ହଉ, ମୁଁ ମୋ ବୋହୂମାକୁ ଫେରି ଆଣିବାକୁ ଚାହେଁ, ଆଟ୍ ଏନି କଷ୍ଟ।
ମୋ ଯମୁନା କୁଆଡ଼େ ଗଲା? ତାକୁ ଫେରେଇ ଆଣିଦେ, ମୋ ନାତୁଣୀ ବୋହୂକୁ ଫେରେଇ ଆଣିଦେ।
କାନ୍ଦିବେନି ଆପଣ, ଜମାରୁ ବି କାନ୍ଦିବେନି।
ମୋ ଯମୁନାକୁ ଫେରେଇ ଆଣିଦେ, ଯମୁନାକୁ ଫେରେଇ ଆଣିଦେ।
ଯମୁନା ନିଶ୍ଚୟ ଫେରି ଆସିବ, ମୋର ବିଶ୍ୱାସ, ଯମୁନା ନିଶ୍ଚୟ ଫେରି ଆସିବ।
ଟିକେ ପାଣି, ପାଣି।
ନିଅ, ପାଣି ପିଅ।
ତାଥୋଇ, ଏମିତି କରନି ତାଥୋଇ। ତମେ ଜଣେ ଶିଳ୍ପୀ, ତମେ ଏଇଟା କରିପାରିବନି। ତମେ ଅନ୍ୟମାନଙ୍କ ପରି ନୁହଁ, ସାଧାରଣ ମଣିଷଙ୍କ ପରି ଜମା ବି ନୁହଁ ତମେ। ତମ ଶରୀରରେ ସାତ ସ୍ୱର ବୋହୁଛି। ତମେ ଜଣେ ଶିଳ୍ପୀ ତାଥୋଇ, ସେଇଟାକୁ ନଷ୍ଟ କରନି। ଯାହାର ହୃଦୟ ଅଛି ତା ଭିତରେ ପୁଣି ସାତ ସ୍ୱର ଅଛି, ସେମାନଙ୍କୁ ଏସବୁ ମାନେନି, ଜମା ବି ମାନେନି। ତମେ ଯୋଉଟା କରୁଛ ସେଇଟା ଅନ୍ୟାୟ ତାଥୋଇ, ଏଇଟା ଅନ୍ୟାୟ। ମୋ ହାତଟା ଖୋଲିଦିଅ, ମତେ ଯିବାକୁ ଦିଅ ତାଥୋଇ, ମତେ ଯିବାକୁ ଦିଅ, ମୋ ହାତଟା ଖୋଲିଦିଅ।
ଏଠୁ ତମକୁ କୁଆଡ଼େ ବି ଯିବାକୁ ଦେବିନି ମୁଁ ଯମୁନା। ରଥ ଦିନ ସେ ମ୍ୟୁଜିକ୍ ରିଲିଜ ତମର ହବାକୁ ଦେବିନି। ତମକୁ ଆଉ ଟିକେ ବି ସକ୍ସେସ୍ ପାଇବାକୁ ଦେବିନି ମୁଁ ଯମୁନା, ଟିକେ ବି ନୁହଁ। ଏଇଠି ହିଁ ତମ ଜୀବନରେ ମୁଁ ଛିଡ଼ା ହେଇ ଷ୍ଟପ୍ ମାର୍କ ଆଙ୍କିଦେବି, ଫୁଲ୍ ଷ୍ଟପ୍ ଯାହାକୁ କହନ୍ତି, ବୁଝିଲ? ନିଅ ପାଣି ପିଅ, ପିଅ।
ତାଥୋଇ, ତାଥୋଇ, ମୋର ଯଦି ହାତଟା ତମେ ଖୋଲିଦବ ନା, ତାହେଲେ ବୁଝିପାରିବ, ବୁଝିପାରିବ ତମେ। ମୋର ଏଇ ହାତଟା ଶକ୍ତ ହେଇଯାଇଛି, କାମ କରି କରି ଶକ୍ତ ହେଇଯାଇଛି ଏ ହାତ। ତମକୁ ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି ନା, ତମେ ଜାଣି ବି ପାରିବନି। ତମକୁ ଏମିତି ଶାସ୍ତି ଦେବି ତମେ କଳ୍ପନା ବି କରିନଥିବ, କଳ୍ପନା ବି କରିନଥିବ ତମେ।
ତମେ ମତେ କିଏ ଶାସ୍ତି ଦବ? ତମେ କିଏ ଶାସ୍ତି ଦବ? ଆଗ ଦେଖ ଶାସ୍ତି କାହାକୁ କହନ୍ତି। ଯମୁନା, ତମର ଏ କାନ୍ଧ ହାତ, କାନ୍ଧଠାରୁ ହାତ ଅବଶ ହେଇଯିବ, ବଧିରା ହେଇଯିବ, ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ ଯମୁନା। ଏଇ ହାତ ଦିଟାରେ ତମେ କିଛି ବି ଫିଲ୍ କରିପାରିବନି, କିଛି ବି ନୁହଁ। ଥରେ ଚିନ୍ତା କର ତ, ରଥ ଏବେ ବହୁତ ଦିନ ଅଛି, ସେତେ ଦିନ ଯାଏଁ ଏଇ ଅବସ୍ଥାରେ ରହିଲେ ତମେ ତମ ହାତରେ କିଛି ବି କରିପାରିବନି, କିଛି ବି ନୁହଁ। ଆଉ ମୁଁ ଠିକ୍ ଏଇଟା ହିଁ ଚାହୁଁଛି।
ମୋ ଯମୁନାକୁ ଫେରେଇ ଆଣେ,
କାନ୍ଦିବେନି ଆପଣ, ଜମାରୁ ବି କାନ୍ଦିବେନି।
ମୋ ଯମୁନାକୁ ଫେରେଇ ଆଣେ ତୁ।
ଯମୁନା ନିଶ୍ଚୟ ଫେରି ଆସିବ, ମୋର ବିଶ୍ୱାସ ଯମୁନା ନିଶ୍ଚୟ ଫେରି ଆସିବ।
ହଁ ବାବା, ଯମୁନା ଭାଉଜଙ୍କୁ ଫେରିବାକୁ ପଡ଼ିବ। ବେଦ, ବେଦ, ଆଗକୁ ମ୍ୟୁଜିକ୍ ରିଲିଜ, ରଥ ଦିନ ଏତେ ବଡ଼ ଅନୁଷ୍ଠାନ, ପ୍ରେସ୍ ଆସିବ। ମୁଁ ତ କିଛି ବି ବୁଝିପାରୁନି। ସେ କେତେବେଳେ ମ୍ୟୁଜିକ୍ କରିବେ, କେତେବେଳେ କମ୍ପୋଜ କରିବେ, କେତେବେଳେ ରେକର୍ଡ କରିବେ, ମୁଁ ତ କିଛି ବି ବୁଝିପାରୁନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଯମୁନା ଭାଉଜଙ୍କୁ ଫେରିବାକୁ ହବ, ସେଥିରେ ଯାହା ବି ହଉନା କାହିଁକି।
ଗୀତ, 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 ସମସ୍ତେ ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ? ସଖୀଙ୍କୁ ଫେରିବାକୁ ହବ।
ଫେରିବାକୁ ତ ପଡ଼ିବ। ହେଇ ଆର୍ଯ୍ୟା, ମୋ ଯମୁନା ଭାଉଜ ଯଦି ଏ ଘରକୁ ନ ଫେରନ୍ତି ତାହେଲେ ତାର ଫଳ କିନ୍ତୁ ବହୁତ ଖରାପ ହବ।
ଏଇ ଗୀତ, cool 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 down, ମୁଣ୍ଡ ଥଣ୍ଡା କର ପ୍ଲିଜ।
କେମିତି ମୁଣ୍ଡ ଥଣ୍ଡା କରିବି ବେଦ? କେମିତି ମୁଣ୍ଡ ଥଣ୍ଡା କରିବି କୁହ?
ଏଇ ଗୀତ,
ଅପରାଧୀମାନେ ହାତ ଉଠାନ୍ତିନି।
ମୁଁ ଅପରାଧୀ ନୁହେଁ।
ମୋ ଶରୀରରେ ଏବେ ବି ରାୟ ବଂଶର ରକ୍ତ ବୋହୁଛି। ଆମର ଫାର୍ମ ହାଉସରେ ଏବେ ବି ବହୁତ ଲାଶ ପଡ଼ି ରହିଛି ଗତ 100 ବର୍ଷ ଧରି। ହୁଏତ ଆଉ ଗୋଟିଏ ଲାଶ ସଂଖ୍ୟା ବଢ଼ିଯିବ ଆର୍ଯ୍ୟା। ହଁ ରକି, ତୁ ତ ମତେ ଭଲ ଭାବରେ ଚିହ୍ନିଛୁ। ଆର୍ଯ୍ୟାକୁ ବୁଝେଇ ଦେ ଯେ ଯମୁନା କୋଉଠି ଅଛି, ସେଇଟା ଆମକୁ କହିଦଉ। ଗୋଟିଏ କଥା ମନେ ରଖିଥିବୁ, ମ୍ୟୁଜିକ୍ ରିଲିଜ ହବା ଦିନ ପ୍ରେସ୍ ସାମ୍ନାରେ ଯଦି ଯମୁନା ଆସି ନ ପହଞ୍ଚେ, ତାହେଲେ କିନ୍ତୁ ନିଆଁ ଲାଗିଯିବ, ନିଆଁ।
ନା, ତମକୁ ମୁଁ ମାରିବିନି କି ତମକୁ ମରିବାକୁ ବି ମୁଁ ଦେବିନି। କଣ ଖାଇବ ତମେ ଯମୁନା?
ଖାଇବିନି, ମୁଁ ଖାଇବିନି ଜମା, ମୁଁ କିଛି ଖାଇବିନି, କିଛି ଖାଇବିନି ମୁଁ।
ତଥାପି ମୁଁ ତମକୁ ଖାଇବା ଦେବି। ଆଉ ମୁହଁ ସାମ୍ନାରେ ଖାଇବା ଥୁଆ ହେଇଥିବ, କିନ୍ତୁ ତମେ ଖାଇପାରିବନି।
କାହିଁକି?
ଜାଣିପାରିବ। ଏବେ ମୋର ମ୍ୟୁଜିକର ସମୟ ଯମୁନା, ତମେ ବି ଦେଖିବ।
ଭୁଲ ହଉଛି, ତାଳ ଭୁଲ ହଉଛି,
Shut up! କଣ ଭୁଲ ହଉଛି? କଣ ଭୁଲ ହଉଛି?
ତାଳଟା ଭୁଲ ହଉଛି, ଭୁଲ ବଜଉଛ ତମେ। ସେମିତି ହବନି, ଏମିତି ହବ। ଶୁଣ।
ଯମୁନା, ମାରି ପକେଇବି। ନା, ଜୀବନରୁ ମାରିବିନି ମୁଁ ତମକୁ, ଜୀବନରୁ ମାରିବିନି। ହ୍ୟାଲୋ,
ମୁଁ ତାଥୋଇ।
କିଏ? ଅନୁରାଧା ରାୟ।
ମା, ମା,
ଟିକେ ଡେରି ହେଇଗଲା ଯମୁନା। ତୁମ ମା ବୋଲି ଚିତ୍କାର ଶୁଣିବା ଆଗରୁ ଫୋନଟା ମୁଁ କାଟିଦେଲି। ଅନୁରାଧା ରାୟ ତମର ଚିତ୍କାରଟା ଶୁଣିପାରିଲେନି। ଆଚ୍ଛା, ଗୋଟେ କଥା କହିଲ, ସେପଟେ ଏତେବେଳକୁ ତ ତମର ସନ୍ଧାନ ଆରମ୍ଭ ହେଇସାରିବଣି। ଏତେବେଳକୁ ତ ସମସ୍ତେ ଜାଣିସାରିବେଣି ଯେ ତମେ ନିଖୋଜ। ତମକୁ ଖୋଜିକି କୋଉଠି ପାଉନାହାନ୍ତି। ଆଉ ତମେ ନିଖୋଜ ବୋଲି ତମର ଘରେ ସେ ଯୋଉ ଝିଅ ଅଛି ନା, ଆର୍ଯ୍ୟା ଚୌଧୁରୀ, ତାକୁ ଆରେଷ୍ଟ କରାଯିବ। ତା ବିରୁଦ୍ଧରେ ଆଇନର ବ୍ୟବସ୍ଥା ହବ। ଆଉ କେଦାର ରାୟ ତାକୁ କଠିନ ଦଣ୍ଡ ଦେବେ। ହଁ, ଆଉ ସେଇ ସୁଯୋଗରେ ମୁଁ ରଥ ଦିନ ତମର ମ୍ୟୁଜିକ୍ ରିଲିଜ ହବାକୁ ଦେବିନି। ତାପରେ ରଥ ଦିନ ରଥ ଦଉଡ଼ି ଟାଣି ପୁଣ୍ୟ କରି ମୁଁ ସେଦିନ ରାୟ ପରିବାରରେ ପୁଣି ପାଦ ଦେବି। ଆଉ ସେବେ ମୋର ପରିଚୟ ହେବ।
କଣ
ଦେଖିପାରିବ, ସେବେ ଦେଖିପାରିବ।
ମା, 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 ନାନୀର କୌଣସି ଖବର ମିଳୁନି।
ଖବର ମିଳୁନି?
ନା, କୌଣସି ଖବର ମିଳୁନି ନାନୀର।
କଣ କହୁଛୁ ତୁ, ଖବର ମିଳୁନି ମାନେ? ଆରେ ବାବା ଦେଖେ, ଏଇଠି କୋଉଠି ନିଶ୍ଚୟ ଥିବ। ଏଇନେ ତ ଘରେ ଥିଲା, ଜୟ ବାବୁ ବି ତ ଥିଲେ।
ହଁ ମା, ଜ୍ୱାଇଁ ବାବୁ ନାନୀ ସାଙ୍ଗରେ ଘରେ ହିଁ ଥିଲେ। ହେଲେ କିଛି ସମୟ ପାଇଁ ଜ୍ୱାଇଁ ବାବୁ ବାହାରକୁ ଯାଇଥିଲେ ଆଉ ଫେରିଆସି ଦେଖିଲେ ନାନୀ ଘରେ ନାହିଁ।
ନାନୀ ନାହିଁ ମାନେ? ନାହିଁ ମାନେ କଣ? ଯମୁନା କୁଆଡେ ଗଲା? କୁଆଡେ ଗଲା ଯମୁନା? ତୋ ବାବା କୋଉଠି?
ବାବା, ଜ୍ୱାଇଁ ବାବୁ ଥାନାକୁ ଯାଇଛନ୍ତି ମା।
ଥାନାକୁ ଯାଇଛନ୍ତି? ତାମାନେ ସତରେ ତାର କୌଣସି ଖବର ମିଳୁନି? ଆଚ୍ଛା, ସେ ନଈ କୂଳକୁ ଯାଇନି ତ? ପାଣି ବଢିଛି ନଈରେ, ସେ ସେଠିକି ଯାଇଛି କି କଣ କାହାକୁ ପଚାର ନା।
ଜ୍ୱାଇଁ ବାବୁ ଚାରିଆଡେ ଖୋଜି ଦେଖିଲେଣି ମା, ନାନୀ କୋଉଠି ବି ନାହିଁ।
କୋଉଠି ବି ନାହିଁ?
ନା ମା, କୋଉଠି ବି ନାହିଁ।
ଆଚ୍ଛା, ଶାଶୁ ଘରକୁ ଯାଇନି ତ?
ନା ମା, ନାନୀ ଶାଶୁ ଘରକୁ ଯାଇନି।
ଶାଶୁ ଘରକୁ ବି ଯାଇନି? ତାହେଲେ କୁଆଡେ ଗଲା? କୁଆଡେ ଗଲା ମୋ ଝିଅଟା? ମୋ ଯମୁନା କୁଆଡେ ଗଲା?
ଭାଇ, ଭାଇ, ସବୁଆଡ଼େ ସବୁ ଜାଗାରେ ଖୋଜିଲିଣି, ହେଲେ କୋଉଠି ପାଇଲିନି। ତାପରେ ପୋଲିସ ପାଖକୁ ଗଲି, ସେ ପୋଲିସ ଏବେ ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛି ତାଙ୍କ ଗାଁ ଘରେ, କିନ୍ତୁ କୌଣସି ଖବର ନାହିଁ। ମାନେ ଖୋଜା ଚାଲିଛି ଭାଇ, ଏବେ ବି କୌଣସି ସନ୍ଧାନ ମିଳୁନି।
ଆର୍ଯ୍ୟା, ଆର୍ଯ୍ୟା, ତୁ ହଉଛୁ ମୋର ଆଉ ଗୋଟେ ନାତୁଣୀ ବୋହୂ। ରକିକୁ ମୁଁ ସଙ୍ଗୀତ ଠାରୁ ଅଲଗା କେବେ ବି ଭାବିନି। ତୁ ହଉଛୁ ତା ସ୍ତ୍ରୀ। ତୁ କାହିଁକି ଗାଁକୁ ଯାଇଥିଲୁ କହ? କୋଉ ଉଦ୍ଦେଶ୍ୟରେ ଯାଇଥିଲୁ?
ପ୍ରଥମ ଥର ଜ୍ୱାଇଁ ବନ୍ଦାପନା ଛାଡି ତୁ କାହିଁକି ଯାଇଥିଲୁ ଗାଁକୁ? କହ, ଉତ୍ତର ଦେ, ଜବାବ ଦେ।
କଣ ହେଲା ଆର୍ଜା? ନା ନା, ମୁଁ ବୁଝିପାରୁନି, ତମେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ମା ତମକୁ ଗୋଟେ କଥା ପଚାରୁଛି, ତାର ଉତ୍ତର ଦିଅ, ଉତ୍ତର ଦିଅ।
ଗୋଟିଏ କଥାର କେତେ ଥର ଉତ୍ତର ଦେବି ମୁଁ କହିଲେ? କେତେ ଥର ଉତ୍ତର ଦେବି ମୁଁ?
ଜାଣିନ ମାନେ?
କଣ କରୁଛୁ ତୁ ଗୀତ?
କଣ ହଉଛି କଣ ଦାଦା? ମୁଁ ତ ତମମାନଙ୍କୁ ବାରମ୍ବାର କହି ଆସିଛି ଯେ ଆର୍ଯ୍ୟା ଯେବେଠୁ ଏଇ ଘରକୁ ଆସିଛି, ତାର ଛାୟା ଯେବେଠୁ ଆମର ରାୟ ପରିବାରରେ ପଡିଛି, ତା ପରଠୁ ସିଏ ଏଇ ଘରକୁ ପୁରା ଛାରଖାର କରିଦେବାକୁ ଚେଷ୍ଟା କରୁଛି। ଗୋଟେ କଥା ମୁଁ ତତେ କହି ରଖୁଛି ଆର୍ଯ୍ୟା, ଯମୁନା ଭାଉଜ ଯଦି ଘରକୁ ନ ଫେରନ୍ତି ତାର ପରିଣାମ ସତରେ ଅତ୍ୟନ୍ତ ଖରାପ ହବ।